ରାଧାରାଣୀ ଚିନ୍ତା କଲେ, ଦେଖ ଶ୍ୟାମ, ମୁଁ ଏଇଠୁ ଆରମ୍ଭ କଲି। କହିଲା, କ'ଣ କରିବ ତମେ? ଆରେ ତମେ ଶାଶୁ ନଣଦଙ୍କ ଗାଳିରୁ ବଞ୍ଚିବା ପାଇଁ କ'ଣ କରିବ? କହିଲା, ଏଇ ଦେଖ। ରାଧାରାଣୀ ସେଇଠୁ ଆରମ୍ଭ କଲେ। କ'ଣ ଯେମିତି ଚିଲାନ୍ତିନି, ଯେମିତି ଭୂତ ଲାଗିଲେ ଯେମିତି ହଅନ୍ତି, ହୁଁ ହୁଁ ଏମିତି ଯେମିତି ହୁଅନ୍ତି, ସେଇଠୁ ମୁଣ୍ଡ କେଶକୁ ସବୁ ଆଲୁରୁ ବାଲୁରୁ କରିଦେଇ, ଲୁଗା ନିଜର ବସ୍ତ୍ର ନିଜ ଦେହରେ ଠିକଣା ଜାଗାରେ ନାହିଁ, କେଶ ଆଲୁରୁ ବାଲୁରୁ ହେଇ ଯେମିତି ଭୂତ ଲାଗିଲେ ଯେମିତି ହଅନ୍ତି, ରାଧାରାଣୀ ସେମିତି ହେଲେ। ଖାଇବି ତାକୁ, ଖାଇବି ତାକୁ, ମାରିବି ତାକୁ, ନେଇଯିବି। କୃଷ୍ଣ ଅନେଇଲେ, କହିଲେ, ଏଇ ତାହେଲେ ଭୂତ। ଶାଶୁ ନଣଦଙ୍କ କ୍ରୋଧରୁ ବଞ୍ଚିବା ପାଇଁ ରାଧାରାଣୀଙ୍କୁ ଆଜି ଭୂତ ଆକର୍ଷଣ କରିଥିବା ଅଭିନୟ କରିବାକୁ ପଡୁଛି। ଆଜ୍ଞା, ସଂସାର ଭିତରେ ବଡ଼ ଅଭିନେତା ହଉଛନ୍ତି ଶ୍ରୀମନ୍ନାରାୟଣ। ହଁ, ଆଉ ଆମେ ସବୁ ଗୋଟିଏ ଗୋଟିଏ ମଧ୍ୟ ଅଭିନେତା। ଯିଏ ଛୋଟିଆ ଦୋକାନଟିଏ କରିଛି ସିଏ ଗୋଟିଏ ଅଭିନେତା, ଯିଏ ବଡ଼ ମାଲ ଗୋଦାମ କରିଛି ସିଏ ବି ଗୋଟିଏ ଅଭିନେତା, ଯିଏ ଛୋଟିଆ କଳାକାରଟିଏ ସିଏ ବି ଗୋଟିଏ ଅଭିନେତା, ବଡ଼ କଳାକାର ସିଏ ବି ଗୋଟିଏ ଅଭିନେତା। ତେଣୁ ଛୋଟ ବଡ଼ ପାର୍ଥକ୍ୟ କିଛି ରହିବା ଆବଶ୍ୟକ ନୁହଁ, ସମସ୍ତେ ଗୋଟିଏ, ଯାହାର ନାଁ ଅଭିନେତା। ରାଧାରାଣୀ ଚାଲିଲେ। କୃଷ୍ଣ ମନେ ମନେ ଭାବୁଛନ୍ତି, ମୁଁ ଯାହା ଭାବୁଥିଲି ରାଧାରାଣୀର ବୁଦ୍ଧିବୃତ୍ତି ନାଇଁ, ବହୁତ ଅଛି। ଯେତେବେଳେ ରାଧାରାଣୀ ଏମିତି ହେଇକି ଯାଉଛୁ, ଲୋକମାନେ ରାସ୍ତାରେ ଅନେଇବା ଆରମ୍ଭ, ଆରେ ଇଏ କୋଉଠି ଥିଲା, ଇଏ ରାତିରେ କୋଉଠି ଥିଲା, କ'ଣ ଏମିତି ବାଇଆଣୀ ଭଳିଆ, ପାଗଳ ଭଳି, ପାଗଳୀଙ୍କ ଭଳି କ'ଣ ଇଏ ଏମିତି ହଉଛି? ରାଧାରାଣୀ ଗପି ଗପି ଚାଲୁଛନ୍ତି, ଖାଇଦେବି, ମାରିଦେବି, ହଁ ମୁଁ ଛାଡ଼ିବିନି। ଆଜ୍ଞା, ଭୂତ ଲାଗିଲେ ଯେମିତି ହଅନ୍ତି, ଆପଣମାନେ ଦେଖିଥିବେ ଆଜ୍ଞା ଆପଣଙ୍କ ଗାଁ ଗହଳି ଅଞ୍ଚଳରେ। ହଁ, କ'ଣ ଏ ନାଇଁ ନାଇଁ, ସେ ତା ବୋହୂଟାକୁ ନୁହଁ, କିଏ ଗୋଟେ ଲାଗିଛି ବା। ଆଜ୍ଞା, ଏଇ ଆଲୋଚନା ହୁଏ, କିଏ ଗୋଟେ ଲାଗିଛି। ହଁ ହଉ, ସେଠୁ ଗୁଣିଆକୁ ଡକାଯିବ, ଆକୁ ଡକାଯିବ, ତାକୁ ଡକାଯିବ, ଆଉ ଟିକେ ଝାଡ଼େ, ଇଏ କର ସିଏ କର। ଝଡ଼ା ଫୁଙ୍କାରେ କିଛି ଫଳ ମିଳୁ କି ନ ମିଳୁ ଆଜ୍ଞା, ସେ କଥା ମୁଁ କହିପାରିବିନି, କିନ୍ତୁ ଆମର ବିଶ୍ୱାସ ଆସେ। ଗୁଣିଆ ଆସିକି ଝାଡ଼ି ଦେଇକି ଗଲା, ମୋ ଝିଅ ଏଥର ଭଲ ହେଇଯିବ, ଆମର ଗୋଟେ ବିଶ୍ୱାସ ଆସେ। ସେଥିରେ କମେ କି ନ କମେ, ଗୁଣିଆ ଗୁଣ କ'ଣ ମନ୍ତ୍ର ପଢ଼େ କି ନ ପଢ଼େ, ଭୂତ ଲାଗିଥାଏ କି ନହେଲେ, ମୁଁ ସେ ବାବଦରେ କହିପାରିବିନି। କିନ୍ତୁ ହଉ କି ନ ହଉ, ଆମ ମନରେ ଗୋଟେ ବିଶ୍ୱାସ ଆସେ, ଝାଡ଼ି ଦେଇକି ଗଲା, ଏଇଥର ମୋ ଝିଅ ଠିକ ହେଇଯିବ। ଆଉ ବିଶ୍ୱାସ ଯୋଉଠି ଥାଏ ତ ଭଗବାନ ସେଇଠି ଥାଆନ୍ତି ନା। ବାପା ମାନେ, ରାଧାରାଣୀ ଏମିତି ଉତ୍ପାତ ଅବସ୍ଥାରେ ଯାଉଛନ୍ତି। ଲୋକ ଯିଏ ତାଙ୍କୁ ଦେଖୁ, ଏ ହେ ଆଲୋ ଆଲୋ ରାଧା, ତୁ ଏମିତି କାହିଁ ହଉଛୁ? ସାହି ପଡ଼ିଶା ଲୋକ ଯିଏ ଦେଖିଲେ ତ, ଆଲୋ ତୁ ଏମିତି କାହିଁ, ତୁ କାଲି ରାତିରେ କୋଉଠି ଥିଲୁ, ତୁ କାହିଁ ଏମିତି ହଉଛୁ, କୋଉଠି ଥିଲୁ ତୁ କାଲି ରାତିରେ? ରାଧା କହୁଛନ୍ତି, କାହାକୁ କହୁଛ? ଆରେ ଆମେ ତତେ କହୁଛୁ। ମତେ କ'ଣ କହୁଛ? ତୁ ପା ରାଧା। ମୁଁ ରାଧା ନୁହଁ। ତୁ କିଏ? ମୁଁ ଅଣ୍ଡିରା ଚଣ୍ଡୀ, ମୁଁ ରାଧା ନୁହଁ। କହିଲା, ଆରେ ହେ ଅଣ୍ଡିରା ଚଣ୍ଡୀ କିଏ? ଲୋକମାନେ କହୁଛନ୍ତି ଅଣ୍ଡିରା ଚଣ୍ଡୀ କିଏ? ଆଜ୍ଞା, ହରିବଂଶରେ ଏ କଥା ଅଛି। ହଁ, ଅଣ୍ଡିରା ଚଣ୍ଡୀ କିଏ? ହଁ, ଆଚ୍ଛା, ତୁ ଏ ମୋ ସାଙ୍ଗରେ କଥା ହବା, ମୁଁ ସେ ରାଧାକୁ ଖାଇଦେବି, ମୁଁ ସେ ରାଧାକୁ ମାରିଦେବି, ମୁଁ ସେ ରାଧାକୁ ନେଇଯିବି ସାଙ୍ଗରେ, ତାକୁ କେହି ରକ୍ଷା କରିପାରିବେନି। ଲୋକମାନେ ସମସ୍ତେ କହିଲେ, ଆରେ ହେ, ଏଇଟା ଯୋଉ କାଲି ରାତିରେ ବୋଧେ କୁଞ୍ଜବନ କି କୋଉଠି ଥିଲା, ଆଉ ସେଇଠୁ ଗୋଟେ ଭୂତ ବୋଧେ ଲାଗିଛି ତାକୁ, ଭୂତ ଲାଗିଛି, ନହେଲେ ଇଏ କାହିଁ ଏମିତି ହନ୍ତା? ଇଏ କହୁଛି ମୁଁ ରାଧାକୁ ମାରିଦେବି, ରାଧାକୁ ଖାଇଦେବି।